ତେଣୁ ଆମେ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଯଦି ୱାର୍ଲଡ ୱାଇଡ୍ ହେଲା, ଏଥିରେ କୌଣସି ଆମର ଅବଜେକ୍ସନ ନାହିଁ। ଯଦି ସେ ଦଇତାପତି ଗଲେ ପ୍ରତିଷ୍ଠା କରିବାକୁ, କିନ୍ତୁ ସିଏ ଯେଉଁ କହିଛନ୍ତି ଯେ ଏଇ ଯେଉଁ ଲିମ୍ବ କାଠ ମୁଁ ଆଣିଲି, ମେ ବି ସେ ଯଦି କହିଥିବେ ଏଇଟା ମାନେ ମିଛ କହିକି ସେଠି ବେଙ୍ଗଲୀ ମାନଙ୍କୁ ମିଛ କହିକି କିଛି କୌଣସି ତାଙ୍କର ଅଦର ଏକ୍ସପେକ୍ଟ, ମୁଁ ଲିମ୍ବ କାଠ, ଜଗନ୍ନାଥଙ୍କ ଲିମ୍ବ କାଠରେ ଆପଣଙ୍କ ମନ୍ଦିର ବି ମୁଁ କରିଦେଲି, ଏଇଟା ଗୋଟେ ତାଙ୍କର ବୋଧେ ବାହାଦୁରୀ ହେଇପାରେ।
ଦେଖିବାକୁ ଯିବା, ବର୍ତ୍ତମାନ ଦୀଘାର ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି।
ନାଁ ଅଛି ଜଗନ୍ନାଥ ଧାମ। କେମିତି ମାନେ ଜଗନ୍ନାଥ ଧାମଟା ଚେଞ୍ଜ ହେଇଗଲା କି ଦୀଘା ପଳେଇଲା?
ଦେଖନ୍ତୁ, ଜଗନ୍ନାଥ ଆଉ ପୁରୀ, ଓଡ଼ିଶା, ଇଏ ଟୁରିଜିମର ଆକ୍ଟ ଅନୁସାରେ, ରୁଲ ଅନୁସାରେ ଇଏ ଆମ ବ୍ରାଣ୍ଡ, ମାନେ ଓଡ଼ିଶାର ବ୍ରାଣ୍ଡ ହେଲା ଜଗନ୍ନାଥ ଏବଂ ପୁରୀ ଜଗନ୍ନାଥ। ବହୁତ ଲୋକ ବି ବାହାରେ ଟୁରିଷ୍ଟ ମାନେ କହୁଥିବେ ପୁରୀ ଜଗନ୍ନାଥ। ତେଣୁ ଏଇଟା ଯଦି ଆମର କପିରାଇଟ୍ ଆକ୍ଟ ଅନୁସାରେ ଯେମିତି ଆମର କୌଣସି ବ୍ରାଣ୍ଡ ଯଦି କିଏ ଫାବ୍ରିକେଟେଡ୍ କରୁଛି କି ଅନଅଥରାଇଜ ୟୁଜ୍ କରୁଛି, ତେଣୁ ଆମେ ତା ନାଁରେ କପିରାଇଟ୍ ଆକ୍ଟରେ ଦେଇପାରିବା। ସେମିତି ଏ ମ୍ୟାଟର ବି ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ନେଇପାରିବେ, ରାଜ୍ୟ ସରକାର।
ନାଇଁ ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଆମେ ବାହାରେ ଯୁଆଡ଼େ ବି ଆପଣ ବାହାର ଦେଶକୁ ଯାଆନ୍ତୁ, କୋଉଠୁ ଆସୁଛୁ ନା ଜଗନ୍ନାଥ ଦେଶରୁ ଆସୁଛୁ। ଜଗନ୍ନାଥ ଇଏ କହୁନା, ଜଗନ୍ନାଥ ଦେଶ କହୁଛନ୍ତି। ଆମକୁ ସବୁବେଳେ କଣ ଜଗନ୍ନାଥ ଦେଶରୁ ଆସୁ, କିନ୍ତୁ ଆମର ଯୋଉ ଜିନିଷଟା ସେଇଟା ଅଲଗା ଗୋଟେ ରାଜ୍ୟ ନେଇଯାଉଛି ଆମ ସରକାର।
ତେଣୁ ସେଇ କଥା ମୁଁ କହୁଛି, ଆପଣଙ୍କର ଯୋଉ ବ୍ରାଣ୍ଡ ଆମର ଜଗନ୍ନାଥ ଧାମ ଏବଂ ପୁରୀ ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଉଛି। ତେଣୁ ଜଗନ୍ନାଥଙ୍କ କନସିୟସନେସ୍, ଆମ ଚେତନା ଶକ୍ତି, ଓଡ଼ିଆ ଚେତନା ଶକ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ପୁରୀ ଯୋଉ ଜିନିଷଟା, ଜଗନ୍ନାଥ ପୁରୀ ଯୋଉ ଜିନିଷଟା, ସେଇଟାକୁ ଆପଣ ଆମେ ଇଏ କରିପାରିବା ଯେ ପୁରୀର ଲର୍ଡ ଜଗନ୍ନାଥ ହେଲେ ପୁରୀର। ତେଣୁ ବ୍ରାଣ୍ଡ ଓଡ଼ିଶା ସରକାର କହିପାରିବେ ଯେ ଯେହେତୁ ପର୍ଟିକୁଲାର ଆମର ଏଣ୍ଡାମେଣ୍ଟରେ ରେଜିଷ୍ଟର୍ଡ ହେଇଛନ୍ତି ଜଗନ୍ନାଥ ଟେମ୍ପଲ ପୁରୀ, ପ୍ଲସ୍ ଜଗନ୍ନାଥ ଟେମ୍ପଲ ପୁରୀର ଅଫିସିଆଲି ଡକୁମେଣ୍ଟ ଅଛି, ତେଣୁ ତାକୁ ଯଦି ଜଣେ ଫାବ୍ରିକେଟେଡ୍ କରିବେ, ସେମ୍ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ ଏଇସବୁ ୱାର୍ଡ ୟୁଜ୍ କରିବେ ବାହାର ଜାଗାରେ, ତେଣୁ ନିଶ୍ଚିନ୍ତ ଭାବରେ ତା ଏଗେନଷ୍ଟରେ ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ଯାଇପାରିବେ। ଦ୍ୱିତୀୟ କଥା ହେଲା, ମୁଁ ଜଗନ୍ନାଥଙ୍କ କନସେପ୍ଟ ବିଷୟରେ ଟିକେ କହୁଛି। ଜଗନ୍ନାଥ ହେଲେ ଜଗତର ନାଥ ଏବଂ ଯୋଉ ତାଙ୍କର କୌଣସି ଆକାର ନାହିଁ, ନିରାକାର। ମାନେ ଆମେ ଯୋଉ ଦୁଇଟା ଆଖି ଜଗନ୍ନାଥଙ୍କର ଶୂନ୍ୟର ପ୍ରତୀକ। ତେଣୁ ଶୂନ୍ୟ, ଜିରୋ, ଜିରୋ ହେଉଛି ମୁକ୍ତିର ଅଲ୍ଟିମେଟ୍ we, ultimate meaning. ତେଣୁ ଜିରୋ ଯୋଉ ମୁକ୍ତି, ମୁକ୍ତି, ମୁକ୍ତି କହିଲେ କ'ଣ? ମୁକ୍ତି ଏବଂ ମୋକ୍ଷ। ଆପଣ ଯେତେବେଳେ ସବୁ ଜିନିଷ, ମଣିଷର କୌଣସି ବି ୱାଣ୍ଟିଂ ଯଦି ଏକ୍ସଟ୍ରିମଲି ଜିରୋକୁ ଆସିଲା, ଏବେ 99.9 ହେଲେ ବି ଆପଣଙ୍କୁ ପୁଣି ରିବାର୍ଥ ନେବାକୁ ପଡ଼ିବ। ତେଣୁ ଅନ୍ତର ଯୋଉ ଆତ୍ମା, ହ୍ୟୁମାନ ସୋଲ୍ ସବୁବେଳେ ଚାହେଁ ଗୋଟେ ମୁକ୍ତି, ଆତ୍ମାକୁ ମୁକ୍ତି ଦରକାର। କାରଣ ଆପଣ 8 ଟ୍ରିଲିୟନ ମଣିଷ ଅଛନ୍ତି ପୃଥିବୀ ପୃଷ୍ଠରେ, ତା ଭିତରୁ 1 ଟ୍ରିଲିୟନ ମଣିଷ ବି ସୁଖୀ ନାହାନ୍ତି। ତେଣୁ ମଣିଷ କେବଳ ଡିପ୍ରେସନ ଫିଲ୍ କରେ, ମଣିଷ କେବଳ ଇଏ କରେ।
ଜଗନ୍ନାଥଙ୍କର
ମୁଁ କହିସାରେ, ମୁଁ କନସେପ୍ଟଟା। ମଣିଷ ଡିପ୍ରେସନରୁ ଓହରିବାକୁ ସେ ବିଭିନ୍ନ ପ୍ରକାର enjoyment, theatre, music system, TV ଏସବୁ ଜିନିଷ କରାହେଇଛି। କ'ଣ ଆମେ ଡିପ୍ରେସନ, ଆମେ ଦୁଃଖ ଏଇ ଯେଉଁ ଭିତରେ ରହୁଛି, ସେଇ ଜିନିଷଟାକୁ ଇରାଡିକେଟ୍ କରିବାକୁ। କାରଣ କାମନାର ବିନାଶ ଦୁଃଖର ବିନାଶ, କାମନା ହେଉଛି ଦୁଃଖର କାରଣ, ଏଇଟା ବୁଦ୍ଧ କହିଥିଲେ। ତେଣୁ ଆପଣଙ୍କର ମଣିଷ ଭିତରେ ଯଦି ସେ ସୋଲ୍ ଭିତରେ ଯଦି ଆପଣଙ୍କର 99.9% ଆପଣ ମାନେ କାମନାର ବିନାଶ କଲେ, ଯଦି 0.1% ରହିଲେ, ଆପଣଙ୍କୁ ଏଗେନ୍ ରିବାର୍ଥ ନେବାକୁ ପଡ଼ିବ। ତେଣୁ ଆତ୍ମାର ସବୁବେଳେ ଲକ୍ଷ୍ୟ ହେଉଛି ମୁକ୍ତି। ତେଣୁ ମୁକ୍ତି ପାଇଁ ଶୂନ୍ୟ କରିବାକୁ ପଡ଼ିବ ଆପଣଙ୍କର କୌଣସି ବି ୱାଣ୍ଟିଂସ୍, କୌଣସି ବି ରିକ୍ୱାରମେଣ୍ଟ, କୌଣସି ଇଲ୍ୟୁଜନ, ଲୋଭ ମାୟା। ଏଇଟା ହେଉଛି ତାତ୍ତ୍ୱିକ ଶକ୍ତି। ତେଣୁ ଶୂନ୍ୟ, ଯେହେତୁ ଜଗନ୍ନାଥ ହେଉଛନ୍ତି ଶୂନ୍ୟର ପ୍ରତୀକ ଏବଂ ଦୁଇଟା ଆଖି ତାଙ୍କର ଶୂନ୍ୟର ପ୍ରତୀକ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଜଗନ୍ନାଥଙ୍କୁ ପାଇବାକୁ ହେଲେ କି ଆଚିଭମେଣ୍ଟ କରିବାକୁ ହେଲେ, ଆପଣ ସୋଲକୁ, ଆପଣ ଫ୍ୟୁଚରକୁ, ଆପଣ ନିଜର ଆତ୍ମାକୁ ମୋକ୍ଷ ପାଇବାକୁ ହେଲେ ଆପଣଙ୍କୁ କୌଣସି ବି ନିଜ ଭିତରେ ଯେଉଁ କାମନା, ୱାଣ୍ଟିଂ, ସେଗୁଡ଼ାକୁ ଜିରୋ କରିବାକୁ ପଡ଼ିବ, ଶୂନ୍ୟ କରିବାକୁ ପଡ଼ିବ। This is ହେଉଛି ଜଗନ୍ନାଥଙ୍କର କଲଚର। ମୁଁ ଏଇଟା ଆପଣଙ୍କୁ ବ୍ରିଫଲି ବୁଝେଇବାର କାରଣ। ତେଣୁ ନହେଲେ ଆପଣ ମୁକ୍ତି ପାଇବେନି, ଆପଣଙ୍କୁ ରିବାର୍ଥ ନେବାକୁ ପଡ଼ିବ। ତେଣୁ ମଣିଷ ଜନ୍ମ ଏକ ଦୁଃଖଦ ଜନ୍ମ। ତେଣୁ ଆତ୍ମା ସବୁବେଳେ ଚାହେଁ ମୁକ୍ତି, ଜନ୍ମ ନ ହଉ, ମୁକ୍ତି ହେଇଯାଉ। I should be release.
ଆମ ଓଡ଼ିଶା ସରକାର କ'ଣ କରୁଛି ବର୍ତ୍ତମାନ?
ସେଇ ଆମେ ଟପିକ ଉପରକୁ ଆସିବା। ତେଣୁ ଆମେ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଯଦି ୱାର୍ଲଡ ୱାଇଡ୍ ହେଲା, ସେଥିରେ କୌଣସି ଆମର ଅବଜେକ୍ସନ ନାହିଁ। ଯଦି ସେ ଦଇତାପତି ଗଲେ ପ୍ରତିଷ୍ଠା କରିବାକୁ, କିନ୍ତୁ ସେ ଯୋଉ କହିଛନ୍ତି ଯେ ଏଇ ଯୋଉ ଲିମ୍ବ କାଠ ମୁଁ ଆଣିଲି, ମେ ବି ସେ ଯଦି କହିଥିବେ ଏଇଟା ମାନେ ମିଛ କହିକି ସେଠି ବେଙ୍ଗଲୀ ମାନଙ୍କୁ ମିଛ କହିକି କିଛି କୌଣସି ତାଙ୍କର ଅଦର ଏକ୍ସପେକ୍ଟ, ମୁଁ ଲିମ୍ବ କାଠ, ଜଗନ୍ନାଥଙ୍କ ଲିମ୍ବ କାଠରେ ଆପଣଙ୍କ ମନ୍ଦିର ବି ମୁଁ କରିଦେଲି, ଏଇଟା ଗୋଟେ ତାଙ୍କର ବୋଧେ ବାହାଦୁରୀ ହେଇପାରେ। କାହିଁକି ନା ଜଗନ୍ନାଥଙ୍କ ଯେତେବେଳେ ନବକଳେବର ହୁଏ, ନବକଳେବର ପୁରୁଣା ମୂର୍ତ୍ତି ସାଙ୍ଗରେ ଯେତିକି କାଠ ବଳିଥାଏ, ନବକଳେବର ଯେତିକି ଦାରୁ ତାଙ୍କର ବଳେ, ପ୍ଲସ୍ ଓଲ୍ଡ ଯୋଉଟା ଆଇଡଲ୍ସ, ତାକୁ ସବୁ ଦେଇକି କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ।
ଏଇଟା ଆକ୍ଚୁଆଲି ଫ୍ୟାକ୍ଟ, ତାଙ୍କ ରେକର୍ଡରୁ ଆପଣ ଦେଖିବେ।
ଆମେ ଆକ୍ଚୁଆଲି ଶୁଣି ଯାଇଛୁ, ଟିକି ପୁଅ କେବେ ମିଛ କହନ୍ତିନି, ଇଏ କହନ୍ତି।
କୋଉ ଟିକି ପୁଅ?
ସତ୍ ଯୋଉ ଜଗନ୍ନାଥଙ୍କର ଯୋଉ ଟିକି ପୁଅ ସଂସ୍କୃତି ଅଛି, ତାଙ୍କର ଯୋଉ ମୁଖ୍ୟ ଯାଇଥିଲେ, ତ ସେ କେବେ ମିଛ କହନ୍ତିନି, ଇଏ କରନ୍ତି। ଆପଣଙ୍କୁ ଲାଗୁଛି ଏଇଟା ମିଛ?
100%। ଶୁଣନ୍ତୁ, କାହିଁକି ଜଗନ୍ନାଥଙ୍କ କଲଚର ଅନୁସାରେ ମୁଁ ଯେତିକି ଦେଖୁଥିଲି, ଆପଣ ମୋତେ ପଚାରିବା ପୂର୍ବରୁ ମୁଁ ତାଙ୍କ ବୁକ୍ସ ଗୁଡ଼ା ସବୁ ଦେଖୁଥିଲି। ତେଣୁ ଶ୍ରୀମନ୍ଦିର ରୁଲ୍ସ ଅନୁସାରେ ଆପଣଙ୍କର ଯେତିକି ଜଗନ୍ନାଥଙ୍କର ଯୋଉ ଦାରୁ ଯେତିକି ବଳେ ଏବଂ ପୁରୁଣା ଷ୍ଟାଚୁ।